Hi guys, welcome back to my another vlog. ତ ଭାଇ ଲୋକ ଯେନ୍ତା କି ଦେଖିପାରୁଥିବ, ଦେଖ ଆମେ ପୁରା ଗେଟଅପ୍ ସେଟଅପ୍ରେ ବାହାରି ଗଲୁନ। ତ ଆଜି ଆମେ ଯାଉଛୁଁ ପାଟଣାଗଡ଼ ବଏଲ ଯାତ୍ରା ଦେଖି। ଯେନ୍ ଯେନ୍ ମାନେ ନି ଆବାର୍ ବେଲେ ଜଲ୍ଦି ଜଲ୍ଦି ଆସ ପିଲେ, ଧୁମ୍ ମଜା ମସ୍ତି କର୍ମା ଆର୍ ବଏଲ ଯାତ୍ରା ଦେଖମା। ତ ଦେଖ, ପୁରା ରେଡ଼ି ହେଇଗଲେନ।
Para qué Se supone que yo voy a verte esta noche, yo no quiero ver, pero si te vas, esta noche está pa' celebrar.
ଦେଖ। ଦେଖ, ଆମେ ଯାଉଛୁଁ ଏବେ। ଏଟା କାଁ ପ୍ରୋବ୍ଲେମ୍ ଗୋଟେ ହଉଛି।
ତ ଗାଇସ୍, ଦେଖିପାରୁଥିବ, ଦେଖ ଏଇଟା ଆମେ ପହଞ୍ଚି ଗଲୁନ ପାଟଣାଗଡ଼କେ। ଆଉ ଏଇଟା ଯାଉଛୁନ ପହଲା କଲେଜ ଛକ ଯିମୁ। ତ ଦେଖିପାରୁଥିବ, ସାଇଡ୍ ସାଇଡ୍ ଏନ୍ତା ଲିଚୁ ଲାଗିଛେ ଆର୍ ତାର ମାନେ ଝକମକ କରୁଛେ ରାତିରେ, ବହୁତ ବ୍ୟୁଟିଫୁଲ ଦିଶୁଛେ। ତ ଏଇଟା ଫାଷ୍ଟ ଆମେ ଏଇଟା କଲେଜ ଛକକେ ଏଇଟା ଏଣ୍ଟ୍ରି କନୁ। ତ ଗାଇସ୍, ଦେଖ ଆମେ ଏଇଟା ପହଞ୍ଚି ଗନୁ କଲେଜ ଛକ। ତ କଲେଜ ଛକରେ ଦେଖ ପ୍ୟାଣ୍ଡାଲ କେନ୍ତା ହେଇଛି। ମତେ ତ ଏତେ ଖାସ୍ ନି ଲାଗଲା, କାହିଁକି ଅଲଗା ବର୍ଷରୁ ନହେଲେ ବହୁତ ଭଲ୍ ଡିଜାଇନ କରସନ୍, ବାକି ଏଇ ବର୍ଷଟା ଏତେ ଖାସ୍ ନି। ଆଉ ମୂର୍ତ୍ତିଟା ବି ତାମାନେ ଠିକ୍ ଠାକ୍ ଥିଲାନ। ଯେନ୍ଟାକି ଦେଖ ଏତେ ଭିଡ଼ ଅଛି, କ୍ରାଉଡ ବହୁତ ଭିଡ଼ ଥିଲା, କାହିଁକି ଅଛି ବଏଲ ତ ସେଥିର୍ଲାଗି ବହୁତ ଭିଡ଼ ଥିଲା, ଦେଖିପାରୁଥିବ। ତ ଏଇଟା ହଉଛି କଲେଜ ଛକରଟା ନବଦୁର୍ଗା। ଆମର ପାଟଣାଗଡ଼ରେ ଦୁଇଟା ଜାଗାରେ ନବଦୁର୍ଗା ଅଛି, ଗୋଟେ ବ୍ରହ୍ମପୁରା ଆଉ କଲେଜ ଛକରେ। ତ ଏଇଟା ହଉଛି କଲେଜ ଛକରଟା। ତ ପିଲାମାନେ ଏଇଟା ଆମେ ଦର୍ଶନ କରିଦେନୁ ଆଉ ଟିକା ଟୁକି ଏଇଟା ମାଖିଦେନୁ। ଗାଇସ୍, ଦେଖ ଆମ ପିଲାମାନେ ଫଟୋ ହେଇଯିବ ବୋଲି ଭାବିଲେ, କିନ୍ତୁ ମୁଁ ଭିଡ଼ିଓ କରିଦେନି, ତ ସେଥିର୍ଲାଗି ଟିକେ ହସି ମଜାକ ହେଇଗଲା। ତ ଦେଖ ସମସ୍ତେ ତାର ମାନେ ଦର୍ଶନ କରି ଆସୁଛନ୍। ଏ ଚେକା ବହୁତ ଭିଡ଼ ହେସି, ଯେନ୍ମାନେ ବି ଆସ ତ ସେମାନେ ନିହାତି ଭାବରେ ଜାନିଥିବ ଏଟା। ଆଉ ଯେନ୍ମାନେ ନି ଆସି ତ ମୋର ଭିଡ଼ିଓ ଥ୍ରୋରୁ ଦେଖିଦେବ। ଆଉ ଏଇଟା ହଉଛି ସାଇଡ୍ରେ ତାର ମାନେ ମନୋରଞ୍ଜନ ଯେନ୍ କାର୍ଯ୍ୟକ୍ରମ ଅଛି, ସବୁଦିନ ଆସି, ବଟ୍ ଆଜି କାଣା ଗୋଟେ ସମ୍ବଲପୁରୀ ସିଙ୍ଗର କିଏ ଗୋଟେ ଆସିବାର ଅଛି। ଦେଖ ଡିସପ୍ଲେ ଲଗା ହେଇଛି, ତ ସେଠି ଆଡଭର୍ଟାଇଜିଂ ତାର ମାନେ ସ୍ପନ୍ସର ଯେନ୍ମାନେ କରୁଛନ୍ ସେମାନଙ୍କର ଆଡଭର୍ଟାଇଜ ଦେଖଉଛନ୍। ତ ଗାଇସ୍, ଦେଖ ଏଇଟା ଆମେ ପ୍ରସାଦ ଛିନି ଯାଉଛୁଁ। ଆମେ ପ୍ରସାଦ ଦେସନ୍, ସବୁଠାନେ ପ୍ରସାଦ ଦଉଥିସନ୍ ଆଜି ବୋଲି ନୁହେଁ, ସବୁଦିନ ଦେସନ୍ ଏନ୍ତା ଭୋଗ ଆଳତି ଯେତେବେଳେ ଲଗାସନ୍ ତ ପ୍ରସାଦ ସେମାନେ ଏନ୍ତା ବନେଇଥିସନ୍। ତ ଆମେ ଦେଖ ଏଇଟା ଆମେ ଯାଉଛୁ, ଏଇଟା ପ୍ରସାଦ ଛିନି ନେମୁ।
ତାପରେ କେନ୍ ଜାଗା ଗୋଟେ ଯିମୁ ଡିସାଇଡ୍ କରମୁ, ଆଉ ତମକୁ ମାନଙ୍କୁ ମୁଇଁ ଦେଖୁଛେଁ। ତ ଗାଇସ୍, ଦେଖ, ଏଇଟା ଆମେ ଗୋଟେ ଜାଗା ଏଇଟା ପହଞ୍ଚି ଗନୁ। ଏଇଟା ହଉଛି ଟ୍ୟାକ୍ସି ଷ୍ଟାଣ୍ଡ ଠାନେ, ଯେନ୍ଟା କି ଦୁର୍ଗା ମନ୍ଦିରଟେ ଅଛେ। ତ ଏଇ ଜାଗାରେ ଏଇଟା ଦୁର୍ଗା ମାତା ଦୁର୍ଗାର ଦେଖ, ତାର ପ୍ରସାଦ ଦଉଛନ୍। ତ ଆମକୁ ଅଟକ ବୋଲି ପ୍ରସାଦ ଦେଇଦେଲେ, ତ ଆମେ ଫଟାଫଟ ଗେପି ଦେନୁ। ତାରପରେ ଆଉ ଗୋଟେ ଜାଗା ଯିମୁ। ତ ଭାଇ ଲୋକ, ଦେଖିପାରୁଥିବ, ଏଇଟା ଆମେ ପହଞ୍ଚି ଗନୁ ଜଡ଼ବନପଡ଼ା। ଜଡ଼ବନପଡ଼ାର ଡେକୋରେସନ ଦେଖିପାରବ, ଦେଖ ପେଣ୍ଡାଲଟା କେନ୍ତା ହେଇଛି ଯେ। ତ ଗାଇସ୍, ତମକୁ ମାନଙ୍କୁ କେନ୍ କେନ୍ ଜାଗାର ଡେକୋରେସନ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ନିହାତି ଜଣାବ। ଦେଖ, ଏଇଟା ଆମେ ଯାଉଛୁ ଏବେ ଦର୍ଶନ କରମୁ। ଦେଖ, ସବୁ ଏନ୍ତା ଆସିକିରି ସମସ୍ତେ ତାର ମାନେ ବେଶୀକିରି ସାଇଡରୁ ଏନ୍ତା ଆସନ୍ ଏନ୍ତା ବଇଲ ଯାତ୍ରାରେ। ତ ସେମାନେ ଏନ୍ତା ସମସ୍ତେ ତାର ମାନେ ତମେ ବି ଆବ ବୋଲେ ଏନ୍ତା ବୁଲି ବୁଲି ଦେଖବ ସବୁ ପଡ଼ା, ଆଗେ ବୁଲି ବୁଲି ଗୋଡ଼ ହାତ ଚେଇ ଆସି। ତ ଦେଖିପାରୁଥିବ, ଦେଖ, ଏଇଟା ହଉଛି ଜଡ଼ବନପଡ଼ାର ମାତା ଦୁର୍ଗାଙ୍କର ଯେନ୍ ମୂର୍ତ୍ତିଟା ଦେଖିପାରୁଥିବ। ଆଉ ଗୋଟେ କଥା କି ତମକୁ ମାନଙ୍କୁ କେନ୍ ଜାଗାର ତାର ମାନେ ମୂର୍ତ୍ତିଟା ଭଲ ଲାଗଲା, ସେଟା ବି କମେଣ୍ଟ ବକ୍ସରେ ଜଣାବ। ଦେଖ, ଏଇଟା ଆମେ ସବୁ ଏଇଟା ଦର୍ଶନ କରିଦେନୁ। ଇହାଦେ ଫେର୍ ଏଇଟା ଆମେ
ଓ ମୋର୍ ଲାଗି ଫେର୍ ଆନବୁ କେଁ?
ଦେଖ, ଫେର୍ ପ୍ରସାଦ ନିକେ ଏଇଟା ଧେଇଁ ଆନୁ ଆମେ ସବେ। କାଁ କହିଲେ କି ଚାଲ ଚାଲ ଚାଲ, ପ୍ରସାଦ ଦଉଛନ୍, ଫେରିକା ଯିମା ଗେପି ଦେମା ବୋଇନୁ, ଆର୍ ସବ୍ ଏଇଟା ଫେରିକା ଧେଇଗନୁ। ତ ଆଜକା ସବୁଆଡ଼େ ଏକା ପ୍ରସାଦ ଦଉଛନ୍, ସବୁଠାନେ ଖାଇବ।
ଦେଇଦିଅ ଗୋଟେ। ପ୍ରସାଦ ଛିନଲ।
ଫେର୍ ଇନ ବି ଏକା ସେ ଗଜା ପ୍ରସାଦ ବନେଇଥିଲେ। ତ ସେ ଗଜା ପ୍ରସାଦ ଦେଖ, ଏଇଟା ଆମେ ସବୁ ଛିନି ପକାନୁ।
ଏଇଟା ଗୋଟେ ଦେଇଦିଅ।
ଆଉ ଇ ଚାରିଗୁଡ଼ିଆ ହାମା ବି ହେଇଥିଲା।
ହେଇଗଲେ।
ତ ଦେଖ, ଆମର ମୋର ଭଞ୍ଜା ଏଇଟା ହାମାକେ ଦେଇଦେଲେ।
ଇନ ବଢ଼ିଆ ଲାଗୁଛେ ନି କହ, ବଢ଼ିଆ ଦିଶୁଛି ଏତେ। ଇନ ଭଲ୍ ବି ଦିଶୁଛି ଇ ଜାଗାରେ।
ଉପରେ ଦେଇଦେବୁ ସେଟା।
ତ ଭାଇ ଲୋକ, ଦେଖ, ଏଇଟା ଫେର୍ ଆମେ ଏଇଟା ଗୋଟେ ଜାଗାକେ ଏଇଟା ଚାଲନୁ। ତ ଗାଇସ୍, ଦେଖ, ଫାଇନାଲି ଆମେ ପହଞ୍ଚି ଗନୁ ସେ ଜାଗାରେ, ଯେନ୍ ଜାଗାରେ କି ବଇଲ ଯାତ୍ରା ଆରମ୍ଭ ହେସି। ଆରମ୍ଭ ବେଲେ ପାଟଣାଗଡ଼ ସାରାରେ ତ ବଇଲ ଯାତ୍ରା ହେସି, ତାର ମାନେ ବାହାରସନ୍ ଆର୍ ବଇଲ ବୁଲସନ୍। ତ ଦେଖିପାରୁଥିବ, ଏଇଟା ହଉଛି ସେ ଜାଗା, ଯେନ୍ ଜାଗା କି କହେସନ୍ କି ଗଡ଼ ଭିତର। ତ ଦେଖ ଗାଇସ୍, କେତେ ଲୋକ, ପୁରା ଖାଲି ମୁଡ ମାନେ ଖାଲି ଦିଶୁଛେ ନ। ତ ଏନ୍ତା ତଲେ ଥିଲେ କିଛି ନି ଦେଖିପାର। ତ ଆମେ ଏଇଟା ଉପରକେ ଗୋଟେ ପଲେଇ ଆସିନୁ, ମନ୍ଦିର ଉପରକେ। ଦେଖ କେତେ ଲୋକ, ଖାଲି ହଜାର ହଜାର ଲୋକ ତାର ମାନେ ଆସନ୍ ଦର୍ଶନ କରବାର୍ ଲାଗି। ତ ଦେଖିପାରୁଥିବ, ସମସ୍ତେ ଏଇଟା ୱେଟିଂ ରେ ଅଛନ୍, କାଏଁ କି ନି ବାହାରବାର୍ ତାଲି। ତ ତମକୁ ମାନଙ୍କୁ ମୁଇଁ ଗୋଟେ ଆମର ଇ ପାଟଣାଗଡ଼ ଗୋଟେ ବଇଲ ଯାତ୍ରାକେ ତାର ମାନେ ଯେନ୍ ଜାଗାଟା ହେସି, ଆକ୍ଚୁଆଲ ଇଟା ଆଗରୁ ତାର ମାନେ କହିବାର ଅନୁସାରେ କି ଆଗରୁ ପାଟଣାଗଡ଼ ତାର ମାନେ ନାଁ ନିଥେଇ, ଏଇଟା ଅଲଗା କହୁଥିଲେ। ତାର ମାନେ ପାଟଣାଗଡ଼ ଏବେ ବି ଲୋକ ଯେନ୍ ମାନେ ଜାନସନ୍, ସେମାନେ କହେସନ୍ କି ଆକ୍ଚୁଆଲ ପାଟଣାଗଡ଼ କାହାକେ କୁହାଯାଏସି ବୋଲସନ୍। ତ ଇଟା ହଉଛି ସେ ଜାଗା, ଯେନ୍ ମାନେ ବି ନି ଜାନି ବୋଇଲେ ଇଟା ହଉଛି ସେ ଜାଗା ଆକ୍ଚୁଆଲ।
ଇ ଜାଗାକେ ଏକା ପାଟଣାଗଡ଼ କହେସନ୍, ଗଡ଼ କହେସନ୍, ତାର୍ ମାନେ ଗଡ଼ ଭିତର ସେଥିର୍ଲାଗି ଦିଆହେଇଛି ନା। ତ ଗଡ଼ ତ ସେଥିରୁ ତାର୍ ମାନେ ପାଟଣାଗଡ଼ ହେଇଛେ। ଫାଷ୍ଟରୁ ତାର୍ ମାନେ ଆଘ ଏଇଟା କହୁଥିଲେ କୁଆଁରୀ ପାଟନା। ତ ଏଇଟା ସେ ଜାଗାରେ ତାର୍ ମାନେ ଆଉ ଏ ଯେନ୍ ବଏଲ ଯାତ୍ରାଟା ହେସି, ଇତାର ଆକ୍ଚୁଆଲ ଐତିହାସିକ ନାଁଟା ହଉଛେ ବଲି ଯାତ୍ରା, ଯେନ୍ଟାକି ଆଗ କାଳ ତାର୍ ମାନେ ଯେତେବେଲେ ରଜା ମହାରାଜା ମାନେ ଯେତେବେଲେ ତାଙ୍କର ରାଜୁତି ସମୟରେ ତାର୍ ମାନେ ଯେନ୍ ଯାତ୍ରାଟା କରୁଥିଲେ, ତାର୍ ମାନେ ବଲି ଦଉଥିଲେ। ଏଇଟା ହଉଛେ ଗୋଟେ ବଲି ପ୍ରଥା ଥିଲା, ବର୍ତ୍ତମାନ ତାହା ଲୋପ ପାଇଯାଇଛେ। ତ ଏଟାକେ ବଏଲ ବଲି ଦେଇଛନ୍ ଆମର ଭାଷାରେ। ତ ନିହାତି ଏଇଟା ତାର୍ ମାନେ ବଲି ଦଉଥିଲେ। ତ ଏନ୍ତା କିଛି ପାଟଣାଗଡ଼ ଐତିହାସିକ ଥିଲା। ତ ଆଉ ଇତାର ଆଗରୁ ତାର୍ ମାନେ ଆଉ ଯେନ୍ ଯାତ୍ରା ବି ହେସି, ବଏଲ ହେସି ତେଲି ହେସି ବେଲେ ଝାର ବଏଲ କହେସନ୍ ତାହାକେ। ତ ସେ ଜିନିଷ ତ ମୁଇଁ କଭର ନି କରି, ବାକି ଆଜି ଇଟା ତମେ ଦେଖିପାରୁଥିବ, ସମସ୍ତେ ୱେଟିଂ କରିଛନ୍। ଆଉ ପହଲା ବାହାରବେ ମା ପାଟଣେଶ୍ୱରୀ, ତାପରେ ବାହାରବେ ଡଙ୍ଗେଇ, ତାରପରେ ଲାଷ୍ଟରେ ମା ସମଲେଇ। ତ ଦେଖ, ଏଇଟା ପହଲା ବାହାରବେ। ତ ଟାଇମ୍ ଏଇଟା ବହୁତ ହେଇଗଲାନ, 11 ପାଖାପାଖି ହେଇଗଲାନ, କିନ୍ତୁ ନି ବାହାରବାର୍ ତାଲି।
ପାର୍କିଂ ହଉଛି ଦେଖ, ଏ ବିଲେଇ ପାର୍କିଂ ହଉଛି। ହେନା ଛୋଟେ ହେଲେ ଇଆଡ଼େ ପାର୍କିଂ ହଉଛି ଭାଇ। ଦେଖିଲେ କି ନି ବୋଲଛେ ତମେ ତ ସୁଟିଂ ବ୍ୟସ୍ତ ଅଛୁ। ଜୁମ୍ ହଉଛେ କାଁ ଭାଇ? ମୋଟା ଜୁମ୍ ହେସି ଫାଟି ଯାସି। ଆରେ ଏଇଟା କ୍ୟାମେରା କଲି ଗଲି। ଆରେ ଖବର ଚୁପ୍ ବାଇ। ଭିଡ଼ିଓ ଦେଖିଲେ ଭାଇ।
ଇଏ ଆସିଲା ଭିଡ଼ିଓ।
ଗାଇସ୍, ଦେଖିପାରୁଥିବ, ଏଇଟା ଆମେ ମା ସମଲେଇଙ୍କର ମନ୍ଦିର ଏଇଟା ତାର ମାନେ ଦର୍ଶନ ଲାଗି ଏଇଟା ପଳେଇ ଆସିନୁ। ଏଟା ତ ମା ପାଟନେଶ୍ୱରୀ ଗଲେ, ଯେନ୍ଟା କି ନଗର ବୁଲି ଗଲେ। ତ ଏଇଟା ଆମେ ଇଆଡ଼େ ପଳେଇ ଆସିନୁ ମନ୍ଦିର ଆଡ଼େ ଏଇଟା ଦର୍ଶନ କରବାର୍ ଲାଗି। ତ ଦେଖିପାରୁଥିବେ, ଏନ୍ତା କିଛି ଏଇଟା ମନ୍ଦିର ଏଇଟା ସଜା ହେଇଛେ। ତ ଭିତରେ ତାର ମାନେ ଫଟୋଗ୍ରାଫି କି ଭିଡ଼ିଓ ଏନ୍ତା କିଛି ଏଲାଉ ନ, ତ ଏତ୍କି ବାହାରୁ ଏକା ମୁଇଁ ଦେଖେଇ ଦେଇଛେ। ତ ଏନ୍ତା କିଛି ତାର ଫ୍ରଣ୍ଟ ଅଛେ।
ମନ୍ଦିର ଭିତରେ ଫଟୋ ଏବଂ ଭିଡ଼ିଓ ସମ୍ପୂର୍ଣ୍ଣ ମନା ରେ ଭାଇ।
ତ ଚାଲନ୍ତୁ ଯିମା ଦର୍ଶନ କରି।
ଅଧା ଗଢ଼େଇଛନ୍ ତାର ମାନେ। ପିନ୍ଧୁଛେ ତାହେଲେ କେଁ?
ତ ଗାଇସ୍, ଚଲ ତମକୁ ମାନକେ ଦେଖୁଛେ। ଦେଖ, ସାମ୍ନାରେ ଏଇଟା ବିଶ୍ୱକର୍ମା ମନ୍ଦିର। ତ ବିଶ୍ୱକର୍ମା ବାବାଙ୍କ ଠାରକେ ଚାଲ ଯିମା।
ଉପରକେ ଯିମା ଚାଲ।
ତ ଦେଖ ଏଇଟା।
କାଣା କରୁଛ? କାହାକେ ନୁରୁଛ ତମେ? ଆ ଦେଖ, ଆମରଟା ମାନେ କାଁ କରୁଛନ୍ତି ଏ ଉପର। ସେମାନେ ଜାନି ଆଇଲେ କେଁ? ଦେଖ ରେ, ଭଲ ଦିଶୁଛେ ଟିକେ ଟିକେ। ଚିହ୍ନା ଚିହ୍ନା ଲୋକ।
ଦେଖିପାରିବେ।
ପ୍ରସାଦ। ଚାଲ, ଇଆଡ଼ୁ ଗଲେ ତ ଆଉ ଗୋଟେ କାଦୁ ପଡ଼ା। ଆରେ ଫଟୋ ନି ଖିଚବାର, ଖିଚ ତ ଗୋଟେ। ଆବ ତୁମେ ଫଟୋ ଗୋଟେ ମାର। ଫଟୋ ଗୋଟେ ଖିଚିଥା। ଲାଇଟ୍ ଭଲ ଜାଗାରେ ଲଗେଇଛନ୍ ଭାଇ। ସୁଟିଂ ଟିକେ କରିବୁ ତ। ଯେତେ ନି ଖିଚୁ ନା, ଯେତେ ନି ଖିଚୁ ନା। ବାହାରେ।
Para que se supone que yo dejarte. Esta noche yo no quiero ver, pero si te vas, esta noche está acelerar.
Pero si te vas, esta noche está acelerada. Pero si te vas, esta noche está acelerada.
ତୋଠାରୁ କାଣା ଜୁଦା ହେଇ ମୁଇଁ ସୁଖେ ଅଛେ ଭାବି।
ତ ଗାଇସ୍, ଦେଖିପାରୁଥିବ, ଏଇଟା ଆମେ ଏବେ ଘରକେ ଯିମୁନ, କାହିଁକି ପୁରା ଝୁମରା ତାର୍ ମାନେ ଜୋର ଲାଗିଗଲାନ। ଆରୁ ଆମେ ଟାଇମ୍ ତାର୍ ମାନେ ବି ଓଭର୍ ହେଇଗଲାନ, ଓଭର୍ ବୋଲେ 3 ବାଜିଗଲାନ। ତ ହେଥିର୍ଲାଗି ଇଟା ଆମେ ଯିମୁନ ବୋଲି ଭାବ୍ନୁ। ଆରୁ ଇଟା ଗଲାବେଲେ ତାର୍ ମାନେ ଇଟା ବରହମପୁରାନ ଟିକେ ଦେଖିଦେମୁ ଆଉ ତାର୍ପରେ ଘର୍ ପଲାମୁ। ତ ଗାଇସ୍, ଆଜିର ମୋର୍ ବ୍ଲଗ୍ଟା ଏତ୍କି ଥିଲା। ତ ତମକୁ ମାନଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ମୋର୍ ଚ୍ୟାନେଲ୍ କି ନିହାତି ଭାବରେ ସବସ୍କ୍ରାଇବ୍ କରବ ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବାଧ୍ୟ କରବ ହୋ। तो गाइस, मिलेंगे फिर अगले वीडियो में, तब तक के लिए बाय।